ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ବ୍ରହ୍ମପୁର ସହରରେ ପୋଲିସମାନଙ୍କ ଦ୍ୱାରା ଚାଲିଛି ଜୋରଦାର ଚେକିଂ। ବ୍ରହ୍ମପୁର ଡିଆଇଜି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ଏବଂ ଏସ୍ପି ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ସ୍ଥିତ ଫାଷ୍ଟଗେଟ୍ଠାରେ ଚେକିଂ ଚାଲିଛି। ବ୍ରହ୍ମପୁରରୁ ବାହାରକୁ ଯିବା କିମ୍ବା ବ୍ରହ୍ମପୁରରୁ ଭିତରକୁ ଆସିବା ଉପରେ ଲଗାଉଛି କଟକଣା। ବିନା କାରଣରେ ବୁଲୁଥିବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଆଇଜି ଏବଂ ଏସ୍ପି। ବ୍ରହ୍ମପୁରର ପ୍ରବଳ ମାତ୍ରାରେ କରୋନା ପଜିଟିଭ୍ ଆସିବା ପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।